ତ ଦେଖିପାରୁଥିବେ, ଆଜି ହେଇଗଲା ଏକାଦଶୀ। ତ ଏକାଦଶୀରେ ଆମେ ସବୁ ଫୁଲ ଧରିକି ଆସିଛୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଫୁଲ ହେଇଛି। ଆଉ ରୋଜ ଦୁଇଟା ଅଣା ହେଇଛି। ଆଉ ସବୁ ପୂଜା ପାଠ ସବୁ ଷ୍ଟାର୍ଟ ହେଇନି, ହେବ। ଆଉ ମର୍ଣ୍ଣିଂରେ ହେଇଗଲାଣି, 4ଟାରେ ଉଠିଛୁ। ଏକାଦଶୀ 4ଟାରେ ଆକା ଉଠୁଛୁ। ତ ସବୁ ପୂଜା ଟିକେ କରିଦେବୁ। ଫ୍ରୁଟ୍ସ କାଇଁ? ଫ୍ରୁଟ୍ସ ବି ଅଛି। ସବୁ ପୂଜା ହେଇସାରିଲା ପରେ ସବୁ ଦେଖେଇବୁ। ଏଇସବୁ ପଞ୍ଚାମୃତ ପାଇଁ ବନାଉଛି। ଚାଲ ନିଅ, ଫୁଲ ନିଅ, ରଖିଦିଅ ଭଲରେ। ଏତେ ବଡ଼ ବଡ଼ ଫୁଲ ହେଇଛି ନା। ଆଉ ତୁଳସୀ ପତ୍ର ଏସବୁ ରଖିବାକୁ ପଡ଼ିବ।
विनती यही है राधा रानी, कृपा बरसाए रखना, कृपा बरसाए रखना। मेरी विनती यही है राधा रानी, कृपा बरसाए रखना। ओ राधा रानी, कृपा बरसाए रखना। ओ महारानी, कृपा बरसाए रखना।
ମାନେ ଇଏ ଆସିକି ଗୋଟେ ବସା ବାନ୍ଧିଲାଣି, ଦେଖିପାରୁଥିବେ। ଏଇଠି ଆସିକି ଆମର ଏଠି ବସା ବାନ୍ଧିଲାନି କଡ଼ିପତ୍ର ଗଛ ପାଖରେ। ତୋତେ କିଏ କହିଲା ଏଠି ଆସିବା ପାଇଁ? ଏଁ ନା ଦୁଶୁନି। ଏଠି ଦେଖିପାରୁଥିବେ, ତାକୁ ମୁହଁ ଫୁଲେଇକି କେମିତି ବସିଛି। ସବୁ ଆମର ଯେତେ ଗଛପତ୍ର ସବୁ ଆମର ଦେଇ ସାରିଲାନି, ସବୁ ଖରାପ କରି। ଏଠି ଦେଖିପାରୁଥିବେ, ମୁଁ ତ ତା ଭିତରକୁ ଯାଇପାରୁନି। ଓହୋ, ଏଠି ଦେଖିପାରୁଥିବେ, ଏଇଠି ତାକୁ ଦେଖିପାରୁଥିବେ। ତତେ କିଏ କହିଲା ଆସିବାକୁ ଏଠି? ହେଲେ ବି ଟିକେ ଡରୁଛି, ଟିକେ ଡର ଭୟ ନାହିଁ ତାର। କଡ଼ିପତ୍ର ଗଛଟା ଆମର ପୁରା ଦେଇ ସାରିଲାଣି ଭାଙ୍ଗି କରିକି, ତା ଭିତରେ ଛୁପିକି ଦେଖିପାରୁଥିବେ କେମିତି। ଏଇଠି ବସା ବାନ୍ଧି ସାରିଲାନି ରେ ଏଠି। ଏଇଠି ଦେଖିପାରୁଥିବେ, ବସା ବାନ୍ଧି ସାରିଲାଣି। ହଁ, ଘୋସଲା ବନେଇ ସାରିଲାଣି ଏଠି। ପୁଣି ଡରୁଛି, ମୁଁ ହାତ ପତଉଛି ହେଲେ ବି ଯାଉନି। ଦେଖୁନ ତାର କେତେ ଇଏ ଆଟିଟ୍ୟୁଡ।
ଖୁସବୁ ୟା ସ୍ମେଲ।
ପୁରା ଖରାପ କରିଦେଲା ଆମ ଗଛଟାକୁ ସେଇଠି।
ସ୍ମେଲ କେତେ ବଢିଆ ଆସୁଛି ତେଜପତ୍ରରେ।
ଆରେ, ଲାଇଟଟା ପଡ଼ିଗଲା ରେ।
अरे बहुत वाइट आ गया।
ବେଶୀ ଲାଇଟ୍ ହେଇଗଲା।
अरे ନା।
ଡରୁନି। ହଁ, ଆଉ ଆମେ କଲରା ପତ୍ର ସବୁ ଖାଇକି ହାଣ୍ଡି କରିଦେଇଛି। ଦେଖିପାରୁଥିବେ ତାର କେତେ, ମୁଁ ଦେଖୁଛି ତାର କେତେ ଇଏ, ଦେଖିପାରୁଥିବେ, ଯାଉନି। ବର୍ଷା ହଉଛି ବୋଲି ମୁଁ ତାକୁ ଭଗଉନି। ଦେଖୁନୁ ତାର କେତେ ଇଏ। ମୁଁ ଭାବୁଛି ଅଣ୍ଡା ଦେଇ ସାରିଲାଣି ବୋଧେ, ଆଉ ହେଇଥିପାଇଁ ଯାଉନି, ହଟୁନି ସେଇଠୁ ଆଉ।
କେତେ ବଢିଆ।
ଏଇଠି।
ଜୁମ୍ କରିକି ଟିକେ ଦେଖ।
ଆରେ ରେ, ଏ ଭିତରେ ପଶି ଏଇଠି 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 ଏଇଠି। ହଁ, ଓରେ ହଟ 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 ହଟ। ଓ ମାଇ ଗଡ। ଆଉ ବାହାରେ ଦେଖିବା ତ କେତେ ଜୋରସେ ବର୍ଷା ହଉଛି। ମୁଁ ସେଥିପାଇଁ ତାକୁ ଭଗଉନି। ଏଇଠି କଣ୍ଟିନ୍ୟୁ ବର୍ଷା ଚାଲୁ ଅଛି। ଧୁନ୍ଦିଲା ଧୁନ୍ଦିଲା କେମିତି ଆସିଲା ରେ। ଲାଇଟଟା ପଡୁଛି ସେଥିପାଇଁ। ଏଇଠି ଆରେ ରେ ରେ, ପାରା ଉଡ଼ି ପଳେଇଲେ। ଏଇଠି ଝିପ୍ ଝିପ୍ ବର୍ଷା ହଉନି, ମାନେ କଣ୍ଟିନ୍ୟୁ ହେଇଗଲାଣି କେତେ ଦିନ ହେଲାଣି ପୁରା ବର୍ଷା।
କ୍ଲିନ୍।
ହଁ, ପୁରା ସଫା ଦିଶୁଛି ନା। ଏଇଠି ପୁରା ଲଗାତାର ଲଗାତାର ବର୍ଷା ହଉଛି। ଆଉ ଏଠି ଆସିକି ବର୍ଷା କରିସାରିଲାଣି, ଆଉ କ'ଣ ଭଗେଇବା ତାକୁ। ଆଉ ଆମର ଝରକାରେ କେମିତି ବେଣ୍ଡରେ ଆମର ହେଇଛି, ଲଗା ହେଇଛି ମନି ପ୍ଲାଣ୍ଟ, ଦେଖାଉଛି ଆପଣମାନଙ୍କୁ। ସେଇଠି ଦେଖିପାରୁଥିବେ ଗାଇସ୍, ମନି ପ୍ଲାଣ୍ଟ।
ଲାଇଟ୍ ଲଗାଉନ ଘରେ।
ବିଣ୍ଡରେ କେତେ ବଢ଼ିଆ ମନି ପ୍ଲାଣ୍ଟଟା ଲଗା ହେଇଛି। ବାସ୍, ଚାଲ ବାପା। ଇଏ ତ ଯାଉନି, କଣ କରିବା ୟାକୁ?
ଜାଣିଛ, ଗୋଟେ
ଧରି ବାଡ଼ି ଧରି ବୁଲୁଛି, ହେଲେ ତାକୁ ଠେସୁଛି, ଚିମୁଟୁଛି, କେଞ୍ଚୁଛି, ହେଲେ ଯିବାକୁ ନା ଭାକୁନି ସିଏ। ଆଉ ବର୍ଷା ହଉଛି, ମୋ ଝିଅ ଆଜି ଭଗାନି। ଯିବ କୁଆଡେ? ଘର ଦ୍ୱାର କେତେ ଅଛି, ଯିବନି ହଟରେ ଛାଡ଼।
ଯାଉନି। ଆଉ ବର୍ଷା ହଲୁନି, ମାନେ ତାକୁ ଧରିବ, ଚେଷ୍ଟା କଲେ ଧରି ବି ପାରିବ। ହଁ, ଓ ମୁଁ ଯାଉଛି, ଧରିବୁ ତାକୁ। ଯା ବେଟା। ଆଉ ବାହାର ତ କେତେ ଜୋରସେ ବର୍ଷା ହଉଛି। ଚାଲ ବେଟା। ଉଠ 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 ଉଠ, ପାଠ ପଢ, ଉଠ ଉଠ ଉଠ। ଆଉ ହେଲାଣି, ମାନେ ପବନ ହେଇକି, ବହୁତ ଜୋରସେ ପବନ ହେଇକି ବର୍ଷା ଆସିଲାଣି। ଆମେ ଏଇଟା ଛଡ଼ଉଛୁ ଖାଇବୁ ବୋଲି। ଏଇଠି ମୁଁ ଛଡ଼ଉଛି। ଏଇଟା କ'ଣ ଆପଣଙ୍କୁ ଦେଖାଉଛି, ମାନେ ପଡ଼ିଛି ବୋଲି। ଏଇଠି ମୋ ହାତକୁ ଦେଖାଉନୁ, ମୁଁ ଛଡ଼ଉଛି ସେଇଠି। ଏଇଟା କ'ଣ କହିବେ ଆପଣମାନେ ସମସ୍ତେ ଜାଣିଥିବେ କେମିତି ଲାଗେ, ତା ଟେଷ୍ଟି କେମିତି। ଆମେ ସମସ୍ତେ ଏବେ ଖାଇବୁ। ଆଉ ଆଜି ମୁଁ ହେୟାର ସାମ୍ପୁ କରିଛି ତ। ଜୁଡ଼ ବାନ୍ଧି ଦେଇଛି। ଆରେ ତା କାହିଁ ଚୁପା ତ ହଉନି। ଛଡ଼େଇଦେ, ଆମେ ସେମିତି ଖାଇବା। ଆରେ ଇଏ ବାଲା ବିଜୁଳି ମାରିଲାଣି। ଆସିକି 4ଟା ହେଲାଣି।
ବର୍ଷା ହେଲା।
ହେଲା। ଓହୋ, ଦେଖ, ବିଜୁଳି ମାରା ନା ବିଜୁଳି। ଆରେ ବିଜୁଳି ମାରିଲା। ମିଠା ଆସ, ଖାଇବ କିଏ ଆସ। ଦେଖନ୍ତୁ, ଦି ପିସ୍ ହେଇଗଲା। ବାକି ଏଟା ଖଟା ନାହିଁ, ମିଠା। କେତେ ବଡ଼ ପିସ୍ଟା ଏଇଟା ଛଡ଼ା ଏଇଟା ନା, ଏଇଟା ଗୋଟେ ଟିକେ ଲମ୍ବା ପିସ୍, ବଡ଼ ବଡ଼ ପିସ୍ ଗୁଡ଼ା। ଏଇଠି ଗୋଟେ ପିସ୍ ଏତିକି ମୋଟା ନେ ରେ। ସମସ୍ତଙ୍କୁ ଇଏ ପକେଇ ଖାଇଲେ ବଢ଼ିଆ ଲାଗେ ନା।
ବର୍ଷା।
କମଳା ଭଳିଆ ଲାଗୁଛି, ମିଠା ଲାଗୁଛି, କମଳା ଭଳିଆ। ବର୍ଷା ପକେଇଲା, ବର୍ଷା ବର୍ଷା ହଉଛି। ଆପଣମାନେ ଖାଇଲେ। ଦେଖ ଦେଖ, ଝିପି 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 ବର୍ଷା ଦିଶୁନି ନା କ୍ୟାମେରା। ଶୁଖିବ। ଆମେ 1.5 କିଲୋ ଆଣିଥିଲୁ, ସବୁ ଖାଇବ। ଖରା ହଉଛି, ବର୍ଷା ହଉଛି, ଜାଣି ହଉନି। ଖରା ହଉଛି, ବର୍ଷା ହଉଛି। ମୌସମଟା ବହୁତ ବଢିଆ କରିଛି, ମାନେ ଯେମିତି ଲାଗୁଛି, ଏତେ ଗରମ ଲାଗୁଥିଲା, ମୌସମଟା ବଢିଆ କରିଛି। ଆଉ ମୁଁ ତ ହେୟାର ସାମ୍ପୁ କରିଛି, ତେଲ ଛାଡ଼ୁନି, ଆଉ ଚୁଟିରେ ଛାଡ଼ିଛି, ଛାଡ଼ିଛି। ଆଉ ଆମ ମୁନା ଆଉ ସେ କ'ଣ କରୁଛନ୍ତି? ଆଉ ଏଇ ଦିଟା ଏଇଠି କ'ଣ କରୁଛନ୍ତି? ମୁଁ ସେ ଶୋଇପଡ଼ିଛୁ, ଏ ପେଧୁ ଶୋଇପଡ଼ିଛି, ଏ ମୋଟୁ ମୋଟୁ ଶୋଇଛି, ପେଦକା ଆଉ ପତଲୁ ସେ ତାର ଖୁଜୁଲି ହଉଛି, କୁଣ୍ଡା କୁଣ୍ଡି ହଉଛି। ଏମାନେ ଖାଇକି ଏଠି ଆରାମ କରୁଛନ୍ତି। ଚାଲ ନାଇଁ, ଆଉ କିଏ ଖାଇବ? ଆଜି ବି ଆସିଛି, ଦେଖନ୍ତୁ ଗାଇସ୍, ଆଜି ଆସିଛି ମୁଁ କଲରା ପତ୍ର ତୋଳିବା ପାଇଁ, କାହିଁକିନା ସବୁ ପତ୍ର ଗୁଡ଼ା ସବୁ ଶୁଖିଗଲାଣି।
ପାରା ସବୁ ନଷ୍ଟ କରିଦେଉଛି, ଶୁଖି ବି ଗଲାଣି। ଦେଖିପାରୁଥିବେ, ସବୁ ପତ୍ର ତୋଳି ତୋଳି ଖାଇକି ୟାକୁ ନାଣ୍ଡି କରିଦେଉଛି। ଏରା ଫୁଲ ହେଉଛି। ଏଇଠି କେଉଁଠି ଫୁଲ ହେଇଥିଲା ଦେଖିବି। ଏଇଠି କଢ଼ ହେଉଛି, ଏମିତି ଫୁଲ ଆସୁଛି। ଏଇଠି ବି ଦେଖିପାରୁଥିବେ, ଏଇଠି ଫୁଲ ସବୁ ହେଇଛି, କଢ଼ ଲାଗିଛି, ହେଲେ ଫଳୁନି। ତ ୟାକୁ ମୁଁ ପତ୍ର ତୋଳିକି ଖାଇଦେବୁ, ସେଇଥିପାଇଁ ଅଧା ପତ୍ର ତୋଳି ନେଉଛି। ପକୋଡ଼ି ବନେଇବ, ଝିଅ କହୁଛି ପକୋଡ଼ି ବନେଇବ। ପକୋଡ଼ି ବନେଇ ଖାଇଦେବୁ ନା, ନଷ୍ଟ ହେଇଯାଉଛି ପତ୍ରଟା, ସବୁ ଶୁଖି ଯାଉଛି ନା। ସବୁ ପତ୍ର ଗୁଡ଼ା ନଷ୍ଟ କାହିଁ କରିବ? ଏତେ କଷ୍ଟ ଲଗା ହେଇଛି, ପତ୍ର ତ ଖାଇଦେବା ନା, ପତ୍ରଟା ତ କେଉଁ ଖରାପ ନାହିଁ। ତ ଚାଲନ୍ତୁ, ମୁଁ ତୋଳି ସାରେ, ତାପରେ ପକୋଡ଼ି ବନେଇବି ଆଉ ଭାଜିଆ ବନେଇଲେ ଆପଣମାନେ ଦେଖୁଛି, ସେୟାର କରିବି। ଦେଖନ୍ତୁ ଗାଇସ୍, ଏତିକି ଯୋଡ଼େ ମାନେ ଏତିକି ହେବ ତୋଳିକି ଆଣିଲି, ଯେତିକି ବାହାରିଲା। ତାପରେ ୟାକୁ ବନା ହେବ କଲରା ପକୋଡ଼ି। ଦେଖିପାରୁଥିବେ, ଏତିକି ହେବ ତୋଳିଛି, ୟାକୁ ପକୋଡ଼ି ବନା ହେବ, ଭାଜିଆ। ଆଉ ଏଇଠି ଦେଖିପାରୁଥିବେ, ଅଧା ବନା ହେଇସାରିଲାଣି। କାହିଁକିନା ଏବେ ଟିକେ ଖାଇବ ଆଉ ହବିଙ୍କ ପାଇଁ ଟିକେ ରଖିବ। ଆମେ ସବୁ ଖାଇଦେଲେ ହବି କ'ଣ ଖାଇବେ? ତାଙ୍କ ପାଇଁ ସେ ଅଫିସ୍ ଯାଇଛନ୍ତି, ସେ ଆସିବେ ରାତିକି। ତ ତାଙ୍କ ପାଇଁ ଏବେ ଆମେ ଛାଣିକି ଖାଇଦେଉଛୁ ଟିକେ। ଆଉ ଏତିକି ଟିକେ ପତ୍ର ରଖା ହେଇଛି।
ବଡ଼ ଲଙ୍କା।
ହଁ, ଏଥିରେ ପକା ହେଇଛି। ଆଉ ଏଇଟା ହେଉଛି କଲରା ପତ୍ର, ଦୁଇ ପ୍ରକାର ବନୁଛି ଇଏ। ଏଇଟା ପିଆଜି ପକୋଡ଼ା ଆଉ ଏଇଟା କଲରା ପକୋଡ଼ା। ଆଉ ଏତିକି ଟିକେ ବାପା ପାଇଁ ରଖିବା ନା, ଏତିକି ମୋ ହବିଙ୍କ ପାଇଁ ଅଛି, ରାତିକି ବନା ହବ। ବହୁତ ବଢ଼ିଆ ଲାଗୁଛି ଏ ପକୋଡ଼ିଟା, କାହିଁକିନା କଲରା ଫଳିଲା ଗୋଟେ ଥର, ଆଉ ଫଳିଲାନି। ତ ସେଥିପାଇଁ ଆମେ ୟାକୁ ବନେଇ ଖାଇଦେଉଛୁ, କାହିଁକିନା ପତ୍ର ଗୁଡ଼ା ଖରାପ ହେଇଯାଉଛି, ଶୁଖି ଯାଉଛି। ତ ଏମିତି ଖାଇଲେ ଦେହ ପ୍ରତି ଭଲ। ଚାଲ, ବନେଇକି ହେଇଗଲା ରେଡ଼ି। ଏଇଠି ଦେଖିପାରୁଥିବେ, ମୋ ଝିଅ ସବୁ ବନେଇଛି ପିଆଜି ପକୋଡ଼ା। ଏବେ ପିଆଜି ଏରା ଭାଜିଆ, ମାନେ ପିଆଜି ଏଗୁଡ଼ା କ'ଣ କହୁଛନ୍ତି?
ଏଟା କଲରା ପତ୍ର।
ପିଆଜି ବରା। ଆଉ ଏଇଟା ହେଉଛି କଲରା ପକୋଡ଼ି। ଆଉ ଗୋଟେ ପ୍ଲେନ୍ ପକୋଡ଼ା ଖାଇସାରିଲୁଣି। ଏଇଟା ପ୍ଲେନ୍ ପକୋଡ଼ା, ଏଥିରେ ମିକ୍ସ ଅଛି ସବୁ ତିନି ପ୍ରକାର ଭାଜିଆ। ଏବେ ବାହାରେ ହେଉଛି ବର୍ଷା, ଆମର ହେଉଛି ଭାଜିଆ ପାର୍ଟି ଘରେ। ଟିକେ ଟେଷ୍ଟ କରିବା। କୁରକୁରା ଲାଗୁଛି।
ଦେଖିପାରୁଥିବେ, ଆଜି ଆମ ଘରେ ବନାଇଛି ଆଳୁଦମ, ଆଉ ଏପଟେ ବଡ଼ ଲଙ୍କାର ସବଜି, ଆଉ ଏପଟେ ମଇଦାର ରୁଟି, ଆଉ ଏଇଠି ଗେହୁଁ ଆଟାର ରୁଟି। ଆଉ ଏପଟେ ସମସ୍ତେ ଖାଉଛନ୍ତି। ପାପା ଏଇଠି ନେଇସାରିଲେଣି। ପାପା, ତମେ ମଇଦା ଖାଇବ? ଆଉ ଇଏ ଏଇଠି ବସିଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମଇଦାର, ଆଉ ତଳେ ହେଉଛି ଗେହୁର ଅଟା। ଆଉ ଏଇଟା ଦେଖିପାରୁଥିବେ ଲଙ୍କା। ଦେଖିପାରୁଥିବେ, ମମିଙ୍କର ହେଉଛି ପରାଠା।
ମୋର ପରଠା, ତାଙ୍କର ମଇଦା ରୁଟି, ତାଙ୍କର ଗହମ ରୁଟି, ଅଲଗା ଅଲଗା ସବୁ। ତା ସାଥେ ଆଳୁଦମ ଆଉ ମିର୍ଚି ସବଜି। ଏବେ ଡିନର କରୁଛୁ, ରାତିରେ ଡିନର ଆମର ମସ୍ତ ହେଇନି। ଆଉ ସାଦା ସିମ୍ପଲ ଖିଆ ହବ। ଯଦି ରାତିରେ ସାଦା ସିମ୍ପଲ ଖିଆ ହବ। ମୋ ବେଟାକୁ ଟିକେ ଦେଖିଦିଅ, ତା ଟିକେ ଅନେଇ ଦିଅ, ବାଏ କରିଦିଅ।
ସମସ୍ତେ ଅଲଗା ଅଲଗା ଟାଇପର ବନା ହେଇଛି।
ତମେ ଟିକେ ବାଏ କରିଦିଅ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ ସାଙ୍ଗମାନେ। Good night, bye bye, thank you for watching.